अमरावती एक्सप्रेस में जो है 25 बच्चे हैं जिनको कि जो है रेस्क्यू किया गया है। ये बच्चे बिहार के कुछ डिस्ट्रिक्ट पूर्णिया, कटिहार ऐसे करके जो है जा रहे थे। ये लोग बंगलोर जा रहे थे।
क्यों जा रहे थे?
ये लोग तो बोल रहे हैं मदरसे में जो है इनके साथ में एक आदमी है, वो बोल रहे हैं मदरसे के लिए जो है पढ़ाई के लिए, लेकिन कुछ उस लोगों के पास में कुछ डॉक्यूमेंट्स भी नहीं है।
ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ସତ୍ୟଜିତ ମୃତ୍ୟୁ ମାମଲା। ଘଟଣାସ୍ଥଳରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। 3 ମାସ ତଳେ ଡିହପାରିଙ୍ଗି ଅଞ୍ଚଳର ଯୁବକ ସତ୍ୟଜିତ ରାଉତଙ୍କ ମରଶରୀର ନୂଆ ନଈରୁ ଉଦ୍ଧାର ହୋଇଥିଲା। ମୃତଦେହ କ୍ଷତଚିହ୍ନ ଥିବାରୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ମଧ୍ୟ ହୋଇଥିଲା ବରୀ ଥାନାରେ। ନିରାଶ ହୋଇ ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ସତ୍ୟଜିତଙ୍କ ଦାଦା ଦାୟର କରିଥିବା ମାମଲାରେ ଏସ୍ପି ବରୀ ରାମଚନ୍ଦ୍ରପୁର ଥାନା ଅଧିକାରୀ ଜଣେ ଅଭିଯୁକ୍ତଙ୍କୁ ପକ୍ଷଭୁକ୍ତ କରିଥିଲେ। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଆଜି କ୍ରାଇମବ୍ରାଞ୍ଚ ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାରା ରାଜ୍ୟରେ ଜାରି ରହିଛି ଅସମ୍ଭାଳ ତାତି। ସକାଳୁ ଅପରାହ୍ନ ଯାଏ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବିଶେଷ କରି ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ଜାରି ରହିଛି। ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହୁଥିବାରୁ ତାତି ଅଧିକ ଅନୁଭୂତ ହେଉଛି। ଗରମ ଗୁଳୁଗୁଳିରେ ଅତିଷ୍ଠ ହୋଇପଡୁଛି ଜୀବନ। ଟିଟଲାଗଡ଼ର ତାପମାତ୍ରା 44 ଡିଗ୍ରୀ, ସମ୍ବଲପୁର 43.6 ଡିଗ୍ରୀ ଥିବାବେଳେ ଅନୁଗୁଳ 43.1 ଡିଗ୍ରୀ, ବଲାଙ୍ଗୀରରେ 43 ଡିଗ୍ରୀ ରେକର୍ଡ ହୋଇଛି। ଆଜି ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ବିଭିନ୍ନ ବେଆଇନ ମଦ ପ୍ରସ୍ତୁତି ସ୍ଥାନରେ ପୋଲିସର ଚଢ଼ାଉ, ବ୍ୟାପକ ପୋଚ ନଷ୍ଟ। ଆସିକା ପୋଲିସ ଦ୍ୱାରା ବିଭିନ୍ନ ବେଆଇନ ମଦ ପ୍ରସ୍ତୁତି ସ୍ଥାନରେ ପୋଲିସ ଚଢ଼ାଉ କରିଛି। 3000 ଲିଟର ପୋଚ ନଷ୍ଟ। ଏହା ସହିତ ପାଖାପାଖି 100 ଲିଟର ଦେଶୀ ମଦ ମଧ୍ୟ ନଷ୍ଟ। ଆସିକା ଅଞ୍ଚଳର ଠେଙ୍ଗାପଲ୍ଲୀ, ଗଣ୍ଡପଲ୍ଲ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିଲା। ମଦ ତିଆରି କରୁଥିବା 6 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ପଠାଇଛି। ମଦ ପ୍ରସ୍ତୁତ ହେଉଥିବା ସାମଗ୍ରୀ, ଉପକରଣ ଜବତ କରିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଚଲାଣ ବେଳେ ଗଞ୍ଜେଇ ଜବତ। କନ୍ଧମାଳ ଭୁବନେଶ୍ୱର ଚୋରା ଚାଲାଣ ବେଳେ ଗଞ୍ଜେଇ ଭର୍ତ୍ତି ଦୁଇଟି କାର୍ ଜବତ ହୋଇଛି। ଅଲଗା ଅଲଗା ଜାଗାରୁ ଗଞ୍ଜେଇ ଜବତ କରି ଖୋର୍ଦ୍ଧା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଛାନଭିନ ଜାରି କରିଛି। ଦୁଇଟି କାରରେ 80 କେଜି ଗଞ୍ଜେଇ ଜବତ ହୋଇଛି। ଉଭୟ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଖବର ପାଇ ଅବକାରୀ ବିଭାଗର ଦୁଇଟି ଟିମ୍ ବେଲପଡ଼ା, ଗଙ୍ଗପଡ଼ାରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଏଥିରେ ଜଣେ ମାଫିଆ ଗିରଫ ହୋଇଛି।
ଏନଡିପିଏସ୍ କେସ୍ରେ ଦୁଇଟା କମର୍ସିଆଲ କ୍ୱାଣ୍ଟିଟିରୁ ଅଧିକ ଅଛି, 20B(2)(c) ରେ ସେଟା ଆମର ଏନଡିପିଏସ୍ ଆକ୍ଟରେ ବୁକ୍ ହେଇଛି ଦୁଇଟା କେସ୍। ଆଉ ସେଥିରେ 4 ଜଣ ଆସାମୀ ଧରା ପଡ଼ିଛନ୍ତି। ଦୁଇଟି ମାରୁତି ସୁଜୁକି ସ୍ୱିଫ୍ଟ କାର୍ ଧରା ପଡ଼ିଛି। ଆଉ ଆମର ଟୋଟାଲରେ 80 କେଜି ଗଞ୍ଜେଇ ବରାମଦ ହେଇଛି। 80 କେଜିର ଭ୍ୟାଲ୍ୟୁ ହେଲା 8 ଲକ୍ଷ ଟଙ୍କା ମାର୍କେଟ ଭ୍ୟାଲ୍ୟୁ। ଏମିତି ଆଜି ସେମାନଙ୍କୁ ଦୁଇଟା କେସ୍ରେ 4 ଜଣ ଆସାମୀକୁ ଆମେ ଲେଟର ଫରୱାର୍ଡ କରିବୁ କୋର୍ଟ। ଗଞ୍ଜେଇ କନ୍ଧମାଳରୁ ଆସୁଥିଲା।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଦାନସାହିରେ ବଡ଼ ଧରଣର ଲୁଟ୍। ଜଣେ ବ୍ୟବସାୟୀଙ୍କ ଘର କବାଟ ଭାଙ୍ଗି ଆଲମିରାରୁ 8 ଭରି ସୁନା ସମେତ ନଗଦ 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବ୍ୟବସାୟୀ ଜଣକ ବାହାରକୁ ଯାଇଥିବା ବେଳେ ଦୁର୍ବୃତ୍ତ ଆଲମିରାରୁ ସୁନା ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। କଲ୍ୟାଣସିଂହପୁର ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିବା ସହିତ ସ୍ଥାନୀୟ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରିଛି। କଲ୍ୟାଣସିଂହପୁରରେ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଦାବି କରିଛନ୍ତି ଲୋକେ।
ମଙ୍ଗଳବାର ଦିନ ଆମେ ରାତିରେ ବାହାରିଲୁ, ଆମର ଗୋଟେ କାର୍ଯ୍ୟ ଗୋଟେ ଥିଲା, କାର୍ଯ୍ୟ ଗୋଟେ। ମଙ୍ଗଳବାର ଦିନ ରାତିରେ ଗଲୁ, ବୁଧବାର ଦିନ ରହିଲୁ, ଗୁରୁବାର ଦିନ ସେଠି ପହଞ୍ଚିଲୁ। ସକାଳ ଦେଖିଲା ବେଳକୁ ଦାଣ୍ଡ ବାଟେ ପହଞ୍ଚି ପଡ଼ିଛି। ବାରିପଟେ ଗଲା ବେଳକୁ କବାଟ ଭାଙ୍ଗିକି ଗଡରେଜରେ କବାଟ ବି ଭାଙ୍ଗି ଦେଇଛନ୍ତି।
ବେଆଇନ ପାଣି ଫ୍ୟାକ୍ଟ୍ରି ଉପରେ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ, ନକଲି ସାମଗ୍ରୀ ଜବତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଶଢିଆଠାରେ ଦୀର୍ଘ ଦିନ ଧରି ଚାଲିଥିଲା ବେଆଇନ ପାଣି ଫ୍ୟାକ୍ଟ୍ରି। ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଖାଦ୍ୟ ସୁରକ୍ଷା ଟିମ୍ ଏଠାରେ ଚଢ଼ାଉ କରିଛି। ଏହି ଫ୍ୟାକ୍ଟ୍ରିରେ ମଶାରୀ ଜାଲରେ ପାଣିକୁ ବିଶୋଧନ କରି ଏହାକୁ ପ୍ୟାକିଂ କରି ଦୋକାନ, ମେଳା ଆଦିକୁ ପଠାଯାଉଥିଲା। ବିବାହ, ବ୍ରତ ଆଦିରେ ମଧ୍ୟ ଏହି ବିଷାକ୍ତ ପାଣି ଲୋକେ ପିଉଥିବା ଦେଖିବାକୁ ମିଳିଥିଲା। ଏନେଇ ବାରମ୍ବାର ଅଭିଯୋଗ ପରେ ଜଳେଶ୍ୱର ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଛି।
ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଏଠି ଗୋଟେ ଏମିତି ୟୁନିଟ୍ ଚାଲୁଛି ବୋଲି। କୌଣସି ପ୍ରକାର ତାଙ୍କର ଡକୁମେଣ୍ଟେସନ୍ ଠିକ୍ ନାହିଁ। ସେଥିପାଇଁ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ କରିଛୁ। ବର୍ତ୍ତମାନ ଟେମ୍ପୋରାରୀ ସେ ବନ୍ଦ କରିବେ ଯେପର୍ଯ୍ୟନ୍ତ କମ୍ପ୍ଲାଏନ୍ସ ନ କରିଛନ୍ତି।
ବେଆଇନ ଭାବେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣକୁ ବିରୋଧ କରି ପଞ୍ଚାୟତରେ ମେଳି ହାଇକୋର୍ଟଙ୍କ ରହିତାଦେଶ ନିର୍ଦ୍ଦେଶକୁ ବେଖାତିର କରି ଭୋଗରାଇ ବିଡିଓ ପଞ୍ଚାୟତ ଗୃହ ନିର୍ମାଣ କରୁଥିବା ଅଭିଯୋଗରେ ମେଳି ବାନ୍ଧିଛନ୍ତି ପଞ୍ଚାୟତବାସୀ।
ସମସ୍ତେ ସହଯୋଗ କରି ସେଠି କରୁଛନ୍ତି। ଆମେ ଘର ବିରୋଧ କରୁଥିଲୁ। ଆମ ହାଇକୋର୍ଟ ଅର୍ଡ଼ର ମୁତାବିକ ଆମେ ଜୁନ୍ 22 ଯାଏ ଷ୍ଟେ ଅର୍ଡ଼ର ଦିଆହେଇଛି। ତାପରେ ଯାହା ହାଇକୋର୍ଟ ବିଚାର କରିବେ ତାହା ହିଁ ଆମେ, କିନ୍ତୁ ଆମେ ଚାହୁଁଛୁ ଘର ବିରୋଧ ହଉ, ଆମ ପଞ୍ଚାୟତ ଅଫିସ ଆମ ଅନଳିଆ ଗ୍ରାମରେ ହିଁ ଥାଉ।
କାର୍ଯ୍ୟ ବନ୍ଦ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ବି ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନାଳିଆ ପଞ୍ଚାୟତରେ। ନିର୍ମାଣାଧୀନ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ମୂଳକା ଅନାଳିଆରେ କରାନଯାଇ ଅନ୍ୟ ଜାଗାରେ କରାଯାଇଥିବା ଅଭିଯୋଗ ହୋଇଛି।
ଆମେ ବାଧ୍ୟ ହୋଇ ତାକୁ ବିରୋଧ କରିକିରି ହାଇକୋର୍ଟ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟ 20/4/26ରେ ତାକୁ କାର୍ଯ୍ୟ ରଦ୍ଦ କଲେ ଏବଂ ହାଇକୋର୍ଟଙ୍କର ଅର୍ଡ଼ର ଏମାନଙ୍କ ପାଖରେ ଆମେ ପହଞ୍ଚେଇଲୁ ତଥା କୋର୍ଟ ଆପଣଙ୍କର ବାଇପୋଷ୍ଟ ଜରିଆରେ ପହଞ୍ଚିଲା ପରେ ମଧ୍ୟ ଏମାନେ କିଛି ଲୋକଙ୍କୁ ନେଇ ବର୍ତ୍ତମାନ ସୁଦ୍ଧା ଷ୍ଟେ ଥିଲାବେଳେ କାମ ସେମାନେ କରୁଛନ୍ତି।
ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଯାଜପୁର ଗାନ୍ଧୀ ଛକରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପ୍ରସଙ୍ଗ ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। ମହିଳାଙ୍କ ସାମ୍ବିଧାନିକ ଅଧିକାରକୁ ହତ୍ୟା କରାଯିବା ନେଇ କ୍ଷୋଭ କରିଛନ୍ତି ମହିଳାମାନେ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସାରା ଦେଶରେ ନାରୀ ସଶକ୍ତିକରଣ ପାଇଁ ବହୁତ ଯୋଜନା କାର୍ଯ୍ୟକାରୀ ହେଉଛି, ଯେଉଁଥିରେ କି ସେଥିରେ ଇଣ୍ଡି ମେଣ୍ଟ ଓ ବିରୋଧୀ ଦଳମାନେ ବହୁତ ବିକ୍ଷୋଭ ଦେଖାଦେଉଛନ୍ତି ସେଥିରେ। ଓ ପାର୍ଲାମେଣ୍ଟରେ ଯେଉଁଥିରେ କି 33% ବିଲ୍ ଆମର ପାସ୍ ହେବାର ଥିଲା, ଯେଉଁଥିରେ କି ନାରୀମାନଙ୍କ ସପକ୍ଷରେ ଥିଲା, ଯେଉଁଥିରେ କି ଆଜି ସେମାନେ ଇଣ୍ଡି ମେଣ୍ଟ ପାଇଁ ଆଉ ତାର ବିରୋଧୀ ଦଳ ପାଇଁ ଆଜି ସେ ବିଲ୍ ପାସ୍ ହେଇପାରିଲା ନାହିଁ, ଯେଉଁଟାକି ନାରୀମାନଙ୍କର ସଶକ୍ତିକରଣ ପାଇଁ ଥିଲା।
ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ମହିଳାମାନେ ସହର ପରିକ୍ରମା କରି ଗାନ୍ଧୀ ଛକରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ବିଜେଡି ସଭାପତି ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରାଯାଇଛି। ବିକ୍ଷୋଭରେ ବିଜେପିର ବହୁ ମହିଳା ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ।
କଂଗ୍ରେସ ଦଳ ତାଙ୍କର କୁଚକ୍ରୀ ଗୋଷ୍ଠୀମାନେ ତାଙ୍କ ଦଳମାନେ ମିଶିକି ଏଇଟା ଯେଉଁ ବିରୋଧ କଲେ, ସେଇଟାକୁ ଆମେ ଘୋର ନିନ୍ଦା କରୁଛୁ। ସେଥିପାଇଁ ଆଜି ଆମ ଗାଁ ଯୁବମୋର୍ଚ୍ଚା ତରଫରୁ ଟାଉନରେ ପ୍ରତିବାଦ କରୁଛୁ।
ବଂଶଧାରା ନଦୀର ଉପର ମୁଣ୍ଡରେ ଏକ ପ୍ରକଳ୍ପ ନିର୍ମାଣ ଦାବି କରି ବିକ୍ଷୋଭ ପ୍ରଦର୍ଶନ। ସିପିଆଇଏମ୍ଏଲ୍ ଲିବରେସନ ଦଳ ତରଫରୁ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅବସରରେ ଦଳର ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଶୋଭାଯାତ୍ରା ଆୟୋଜିତ ହୋଇଛି।
ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ଆଜି ପାଣି ଡଙ୍ଗର ଜଳ ପ୍ରକଳ୍ପ କରିବା ଦାବି ନେଇକି ଗୁଣୁପୁର ଉପଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି।
କର୍ମୀମାନେ ସହର ପରିକ୍ରମା କରିବା ସହିତ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସହକାରୀ ଜିଲ୍ଲାପାଳଙ୍କୁ ଦଳ ତରଫରୁ ପ୍ରଦାନ କରାଯାଇଛି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାମ କରିବାକୁ ସଂଗଠନ ପକ୍ଷରୁ ଦାବି ହୋଇଛି, ନଚେତ ଆଗାମୀ ଦିନରେ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଓଡ଼ିଶା ସରକାରକୁ ଆମେ ଚେତାବନୀ ଦେଉଛୁ ଏବଂ ଆଜି ମେମୋରାଣ୍ଡମ୍ ଦେଉଛୁ ଆମେ ଉପଜିଲ୍ଲାପାଳଙ୍କୁ ଯେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶୀଘ୍ର ଯେଉଁ ନେରଡ଼ି ବ୍ରିଜ୍ ପାଇଁ ଯେଉଁ ଟ୍ରିବ୍ୟୁନାଲ ରାୟ ଦେଇଛି ତାକୁ ରଦ୍ଦ କରିକି ଉପର ମୁଣ୍ଡରେ ଦୁଇଟା ନଦୀର ସଂଯୋଗୀକରଣ ଏବଂ ଜଳ ପ୍ରକଳ୍ପ କରିବା ପାଇଁ।
ବିଶୁଦ୍ଧ ପାଣି ପାଇଁ ଟହଳ ବିକଳ ଦଳେଇମାଳିଗୁଡ଼ା ଗ୍ରାମବାସୀ। 35 ପରିବାର ଶୋଷ ମେଣ୍ଟାଉଛି ଝରଣା ପାଣି। ଗରାଏ ପାଣି ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡୁଛି। ଏଭଳି କିଛି ଜଳକଷ୍ଟର ଚିତ୍ର ବୈପାରିଗୁଡ଼ା ଜଙ୍ଗଲ ଭିତରେ ଥିବା ଦଳେଇମାଳିଗୁଡ଼ାରୁ ସାମ୍ନାକୁ ଆସିଛି।
ଆମକୁ ପାନି ଖରାପ ହେଲା କାଇଁ, ଆମକୁ ପାନି ଦो। ସୋଲାର ପାନି ନାସିଗଲା, କାଇଟା ଖାଇବୁ? ନଦୀ ପାଣି ଖାଇଲୁନି।
ଗାଁର 35 ପରିବାର ପିଇବା ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି। ପାହାଡ଼ରୁ ଝରି ଆସୁଥିବା ପାଣିକୁ ଜମିରେ ଗାତ ଖୋଳି ଚୁଆ କରି ପିଇବା ପାଣି ପାଇଁ ସଂଗ୍ରହ କରୁଛନ୍ତି। ଚୁଆର ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି। ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନି।
ଏବେ ଏବେ ମାନେ ଖରାପ ହେଇଛି, ତାକୁ ରିପେୟାର ବି କରାଯିବ। ଏବେ ନୂତନ ଭାବରେ ଟ୍ୟୁବୱେଲ୍ ଗୋଟେ କରାହେଇଛି। ସେଇଟା ଷ୍ଟାର୍ଟିଂ ସମୟରେ ତ ସେ ଟିକେ ଡଷ୍ଟ କିମ୍ବା ଗଳିଆ ଟାଇପ୍ର ବାହାରିବ, ତାକୁ ଧୀରେ ଧୀରେ ଠିକ୍ ହେଇଯିବ ପାଣିଟା। ତାପରେ ଏ ଯେଉଁ ଡୁଏଲ୍ ପମ୍ପଟା, ସୋଲାର ପମ୍ପଟା, ତାକୁ ଅଳ୍ପ ଦିନ ଭିତରେ ତାକୁ ମରାମତି କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବିଦ୍ୟୁତ ଭିତ୍ତିଭୂମି ଦୁର୍ବଳ ଅବସ୍ଥା ରହିଛି। ଆକାଶରେ ମେଘ ଆସିଲେ ବିଦ୍ୟୁତ କାଟ କରାଯାଉଛି। ଏବେ ଅସହ୍ୟ ଗରମ ଗୁଳୁଗୁଳିରେ ରହି ହେଉନଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି।
ନିଶ୍ଚିତ ଭାବରେ ଆମେ କହିବୁ ଏଥିପାଇଁ ପ୍ରଶାସନର ନିଘା ନାହିଁ। ଆଉ ମେଡ଼ିକାଲ ଭିତରେ, ହାଇସ୍କୁଲ ପାଖରେ, ଅନ୍ୟ ମାର୍କେଟରେ, ଅନ୍ୟ ଗାଁ ଗହଳି ମଧ୍ୟ ବହୁ ଜାଗାରେ ଟ୍ରାନ୍ସଫର୍ମର ଗୁଡ଼ିକୁ ଖୋଲାମେଲା ହେଇ ପଡ଼ିଛି, ଯାହାଦ୍ୱାରା ଜୀବଜନ୍ତୁ ସହିତ ମଣିଷ ଜୀବନ ପ୍ରତି ବିପଦ ସଂକୁଳ ହୋଇ ରହିଛି।
ଅଘୋଷିତ ବିଦ୍ୟୁତ କାଟକୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ ନେଇ ଆ ଭିତରେ ରାଜନଗର ବ୍ଲକ ହେଡକ୍ୱାର୍ଟରରେ ଥିବା ବିଭିନ୍ନ ଟ୍ରାନ୍ସଫର୍ମର ମୁକୁଳା ହୋଇପଡ଼ିଛି। ବିପଦ ସଂକୁଳ ଅବସ୍ଥାରେ ବିପଦକୁ ନିମନ୍ତ୍ରଣ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଦିଗରେ ବିଦ୍ୟୁତ ବିଭାଗ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ନିକଟରେ କୌଣସି ନିଘା ନାହିଁ।
ଇଏ ତ ନିଶ୍ଚିତ ଭାବରେ ଗୋଟେ ଭୟାନକ ବିପଦ। କେତେବେଳେ ଦୁର୍ଘଟଣା ଘଟିଲେ ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ ହେବ। ଏ ବାବଦରେ ଟିକେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ନିହାତି ଦରକାର। ତାର ସୁରକ୍ଷିତ ବାଡ଼ବନ୍ଦୀ ହେବା ଆବଶ୍ୟକ ଅଛି। ଗାଈ ଗୋରୁ ଷେଣ୍ଢ ନଢ଼ାନଢ଼ି ବେଳେ ବି ଅନେକ ଲୋକ କ୍ଷତାକ୍ତ ହେଉଛନ୍ତି, ସେ ବାବଦରେ ମଧ୍ୟ ଦୃଷ୍ଟି ଦେବା ଦରକାର। ମେଡ଼ିକାଲକୁ ପେସେଣ୍ଟ ଆସୁଛନ୍ତି ସତ, କିନ୍ତୁ ଟିକେ ନିରାପଦ ଆସିବା ଯିବା ମଧ୍ୟ ସ୍ୱାଭାବିକ ହେଉନାହିଁ।
ରକ୍ତଦାନ ଶିବିର ଉଦ୍ଘାଟିତ। ହିଞ୍ଜିଳିକାଟୁ ସମରଝୋଳଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସନ୍ଥ ନିରଙ୍କାରୀ ମିଶନ ତରଫରୁ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ଖରାଦିନେ ସୃଷ୍ଟି ହେଉଥିବା ରକ୍ତ ସମସ୍ୟା ଦୂର କରିବା ପାଇଁ ଏହି ଶିବିରରେ ଲକ୍ଷ୍ୟ ରଖାଯାଇଛି। ଯୋଡ଼ା ଖଣି ମଣ୍ଡଳରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରା ଲୁହାପଥର ଚୋରା ଚାଲାଣ ଏବଂ ଶୁକ୍ରବାର ଗୋଟିଏ ଟ୍ରକ୍ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଲୁହାପଥର ଚୋରା ଚାଲାଣ ବେଳେ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ। କନକ ନ୍ୟୁଜ୍ର ବଡ଼ ପ୍ରଭାବ। ଖବର ବାହାରିବା ପରେ ଆକ୍ସନ ମୋଡ୍ରେ ଖଣି ବିଭାଗ। ବେଆଇନ ମାଟି ମୋରମ ଚୋରା ଚାଲାଣ ବେଳେ ମାଡ଼ି ବସିଲା ମାଇନିଂ ବିଭାଗର ଏନଫୋର୍ସମେଣ୍ଟ ଟିମ୍। ପୋଲିସ ହାତରେ 6ଟି ଡମ୍ଫର ସହିତ ଗୋଟିଏ ଜେସି ମେସିନ୍ ଜବତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ କୁସୁଡିଆଠାରେ ମାଇନିଂ ବିଭାଗର ଚଢ଼ାଉ। ରାସଗୋବିନ୍ଦପୁର ତହସିଲ ଅନ୍ତର୍ଗତ ନଳଗଜା, ଡେଙ୍ଗାନାଳିଆ, କାକବନ୍ଧ, ଝାଟିଗଡ଼ା ଆଦି ଅଞ୍ଚଳରେ ମାସ ମାସ ଧରି ଚାଲିଛି ଲଘୁ ଖଣିଜର କଳାବଜାର। ବାରିପଦା ୟୁକୋ ବ୍ୟାଙ୍କରୁ ଠକେଇ ପୂର୍ବରୁ ଚେତାବନୀ ଦିଆଯାଇଥିଲା ଏବଂ ପୂର୍ବରୁ ବେତନଟି ୟୁକୋ ବ୍ୟାଙ୍କ ଶାଖାରୁ ବ୍ଲକ ଆକାଉଣ୍ଟରୁ 2 କୋଟି ଠକେଇ ହୋଇସାରିଥିବା ବେଳେ ବର୍ତ୍ତମାନ ଆଉ ଏକ ବ୍ୟାଙ୍କ ଶାଖାରୁ ଠକେଇ ଘଟଣା ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ବାରିପଦା କିମ୍ବା ବେତନଟି ନୁହେଁ, ୟୁକୋ ବ୍ୟାଙ୍କର ଅନ୍ୟ 3ଟି ବା 4ଟି ଶାଖାରୁ ମଧ୍ୟ ବଡ଼ ଧରଣର ଟଙ୍କା ହେରଫେର ହୋଇଥିବାର ଅଭିଯୋଗ ଆସିଛି। ବାରିପଦା ସାଇବର ଥାନାରେ ଲିଖିତ ଏତଲା ଦେଇଛନ୍ତି ବାରିପଦା ୟୁକୋ ବ୍ୟାଙ୍କ ମ୍ୟାନେଜର। ଏହି ବଡ଼ ଧରଣର ସାଇବର କ୍ରାଇମ୍ରେ ବ୍ୟାଙ୍କରେ ଫୋନ୍ ନମ୍ବର, ଇମେଲ୍ ଆଇଡି ବଦଳାଇଥିବା ବ୍ୟକ୍ତି ଠକେଇ କରିଥିବା ଆଶଙ୍କା କରାଯାଉଛି। ନୂଆ ରୂପ ପାଇବା ଗଞ୍ଜାମର ଶକ୍ତିପୀଠ ମା ନାରାୟଣୀ ମନ୍ଦିର। ମା ନାରାୟଣୀଙ୍କ ଦର୍ଶନ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ପ୍ରଭାତୀ ପରିଡ଼ା ଦିନିକିଆ ଗଞ୍ଜାମ ଗସ୍ତ କରିବା ସମୟରେ ଏହି ଘୋଷଣା କରିଛନ୍ତି। ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ବୁଲି ଦେଖିବା ସହିତ କାର୍ଯ୍ୟ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଅଧିକାରୀଙ୍କ ସହିତ। ଉପମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଗଞ୍ଜାମ ଜିଲ୍ଲାପାଳ, ପର୍ଯ୍ୟଟନ ସଚିବ ରହିଥିଲେ। ପୁନରୁଦ୍ଧାର ପାଇଁ ପର୍ଯ୍ୟଟନ ବିଭାଗ 15 କୋଟି ଟଙ୍କା ବ୍ୟୟବରାଦ କରିଥିବା ବେଳେ ଏହାର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଉଦ୍ଘାଟନ ପୂର୍ବରୁ ଭଙ୍ଗାଗଲା ଦିବଂଗତ ନେତା ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି। ଏରସମା ବ୍ଲକ ଶିଆଳି ବେଳାଭୂମିରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ ଶିଆଳି ବାଲିଯାତ୍ରା କମିଟି। ଆସନ୍ତା 26 ତାରିଖରେ ଉଦ୍ଘାଟନ ହୋଇଥାନ୍ତା, ମାତ୍ର ଏହି ପ୍ରତିମୂର୍ତ୍ତି ଜଙ୍ଗଲ ଜମିରେ ସ୍ଥାପନ କରାଯାଇଥିବା କାରଣରୁ ବନ ବିଭାଗ ପକ୍ଷରୁ ଏହାକୁ ଭାଙ୍ଗି ଦିଆଯାଇଥିବା କୁହାଯାଉଛି। ଏରସମାର ବିଧାୟକ ତଥା ବିଜେଡି ନେତା ଶାରଦା ଜେନାଙ୍କ ନାଁ ଫଳକରେ ରଖାଯାଇନାହିଁ, ଏଣୁ ଏହି କାରଣରୁ ବିଧାୟକଙ୍କ ଇଙ୍ଗିତରେ ଭଙ୍ଗାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ବିଶାଖାପାଟଣାରେ ଚିକିତ୍ସା ସାରି ଘରକୁ ଫେରୁଥିବା ବେଳେ ଟ୍ରେନ୍ରୁ ଖସି ରାୟଗଡ଼ାରେ ଶ୍ୱଶୁର, ମୁନିଗୁଡ଼ା ନିକଟରେ ଜ୍ୱାଇଁଙ୍କ ମୃତ୍ୟୁ ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ନିକଟ କିକିଆ ଗାଁରେ ଅଘଟଣ ଏବଂ ମୃତଦେହ ରାୟଗଡ଼ା 5 ନମ୍ବର ପ୍ଲାଟଫର୍ମରୁ ଉଦ୍ଧାର ହୋଇଛି। 62 ବର୍ଷୀୟ ଜ୍ୱାଇଁ ସୁଦାମ ନାୟକଙ୍କର ମୃତଦେହ ଦହିଖାଲ ଷ୍ଟେସନ ନିକଟରୁ ମିଳିଛି। ଚାନ୍ଦବାଲି ରୋଡ ନିର୍ମାଣ ବେଳେ ନଦୀକୁ ଖସିପଡ଼ିଲା ମାଟି ବୋଝେଇ ଟ୍ରାକ୍ଟର। ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ। ବ୍ରିଜ୍ର ଆପ୍ରୋଚ୍ ରୋଡ ପାଇଁ ମାଟି ଆଣୁଥିବା ବେଳେ ଏକ ମାଟି ବୋଝେଇ ଟ୍ରାକ୍ଟର ହଠାତ୍ ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିଥିବାରୁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଓଲଟିଲା କାର, ଗୁରୁତର ହେଲେ ଗୋଟିଏ ପରିବାରର 7 ସଦସ୍ୟ। ସୂଚନା ଅନୁଯାୟୀ ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ମନ୍ଦିର ଦର୍ଶନ କରିବାକୁ ଆସିଥିବା ପରିବାର ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି। ଆହତମାନଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଭାରସାମ୍ୟ ହରାଇ ପାହାଡ଼ 10 ଫୁଟ ତଳକୁ ପଲଟି ଯାଇଥିଲା ଏହି କାରଟି। ଏହି ଗଛରେ ଲାଗିଥିଲା। ପାହାଡ଼ ତଳେ ଥିବା କିଛି ଲୋକ ସେମାନଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୁର୍ଘଟଣାର ଶିକାର ହୋଇଥିବା ପରିବାର ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କିରାସିଲା ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ଅଚେତ ହେଲେ ଜନଗଣନା କାର୍ଯ୍ୟରେ ନିୟୋଜିତ ଶିକ୍ଷୟିତ୍ରୀ। ଘଟଗାଁ ବ୍ଲକ ଦେହୁରୀପଶି ବାଳକ ବିଦ୍ୟାଳୟର ଶିକ୍ଷୟିତ୍ରୀ ପାୟଲ ପ୍ରିୟଦର୍ଶିନୀ ପୃଷ୍ଟି ଘଟଗାଁ 229 ନମ୍ବର ୱାର୍ଡର 116 ନମ୍ବର ଘରେ ଗଣନା କାର୍ଯ୍ୟ କରୁଥିବା ବେଳେ ଅସୁସ୍ଥ ଅନୁଭବ କରିଥିଲେ। ଡାକ୍ତରଖାନାରେ ଆଶୁ ଚିକିତ୍ସା ପରେ ଶିକ୍ଷୟିତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଅସହ୍ୟ ଗରମ ପାଇଁ ଜନଗଣନା କାର୍ଯ୍ୟକ୍ରମରେ ନିୟୋଜିତ କର୍ମୀ ଅସୁସ୍ଥ ହୋଇପଡ଼ୁଥିବା ବାରମ୍ବାର ଖବର ସାମ୍ନାକୁ ଆସୁଛି। କେନ୍ଦ୍ର ସରକାର ମହିଳା ବିଲ୍ ନେଇ ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି। 2024 ମସିହାରୁ ପ୍ରଧାନମନ୍ତ୍ରୀ ଟେବୁଲରେ ଥିବା ମହିଳା ସଂରକ୍ଷଣ ବିଲ୍କୁ ଲାଗୁ ନ କରି ଡିଲିମିଟେସନ ପରେ କେଉଁ ଆଧାରରେ ମହିଳା ବିଲ୍ ପାରିତ କରିବାକୁ ଚାହୁଁଛି, ତାକୁ ନେଇ କଂଗ୍ରେସ ନେତାମାନେ ପ୍ରଶ୍ନ ଉଠାଇଛନ୍ତି।
ଆମେ 2023 ମସିହାରେ କଂଗ୍ରେସ ଦଳ ଭୋଟ ଦେଇଥିଲା ଏବଂ ପୂର୍ଣ୍ଣ ସମର୍ଥନ ପାଇ ବିଲ୍ ପାସ୍ ହେଇଯାଇଥିଲା। ଏବଂ କ'ଣ କୁହାହେଇଥିଲା, ଯେତେବେଳେ ସରକାର କହିଥିଲେ ଯେ 24 ମସିହା ଯେଉଁ ନିର୍ବାଚନ ହେବ, ସେଥିରେ ଇଏ ଯେଉଁ ଆରକ୍ଷଣ ରହିଲା ମହିଳାଙ୍କର 33% ଲାଗୁ କରିବେ। ଏ ଦୁଃଖର କଥା, ଯଦି ଲାଗୁ କରିଥାନ୍ତେ ଆଜି 181 ଜଣ ଆମର ମହିଳା ସାଂସଦ ଆମ ପାର୍ଲାମେଣ୍ଟକୁ ଯାଇପାରିଥାନ୍ତେ।
ଯାଜପୁର ଜିଲ୍ଲା କୁଆଖିଆଠାରେ କଂଗ୍ରେସ ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅସିତ ପଟ୍ଟନାୟକ, ସୁଧାଂଶୁ ଦେଓ। କେନ୍ଦ୍ର ସରକାର ଯଦି ମହିଳା ସଂରକ୍ଷଣ ବିଲ୍ ପାରିତ କରିବାକୁ ଚାହୁଁଛନ୍ତି, ତେବେ 543 ଆସନରୁ ନେଇ ସଂରକ୍ଷଣ କଂଗ୍ରେସ ମଧ୍ୟ ସମର୍ଥନ କରିବ ବୋଲି କଂଗ୍ରେସ ନେତାମାନେ କହିଛନ୍ତି।
ମୋଦିଜୀ ମହିଳାମାନଙ୍କୁ 33% ଆରକ୍ଷଣ ଦେବାକୁ ଚାହୁଁନାହାନ୍ତି, ସେଇଥିପାଇଁ ବାହାନା କରି ଡିଲିମିଟେସନ ସହିତ ଆକୁ ଲିଙ୍କ କରି ମହିଳାମାନଙ୍କୁ ପ୍ରତି ଅନ୍ୟାୟ କରୁଛନ୍ତି। ଏବଂ ଯଦି ସେମାନେ 33% ଆରକ୍ଷଣ ପାଇଁ ସେପାରେଟ୍ ଡିଲିମିଟେସନ ଟୁ ଡିଲିଙ୍କ କରି ଏବେ ବିଲ୍ ଆଣିବେ ଆଉ ଥରେ ଏବଂ ତାକୁ 29ରେ ଲାଗୁ କରିବେ, କଂଗ୍ରେସ ତାକୁ ସମର୍ଥନ କରୁଛି ଏବଂ ତୁରନ୍ତ କରାଇବା ପାଇଁ ସହଯୋଗ କରିବ।
ମହିଳାମାନଙ୍କୁ ନେଇ ଜାତୀୟ କଂଗ୍ରେସ ପାର୍ଟି ବିରୋଧରେ ବିଭିନ୍ନ ସ୍ଥାନରେ ଜନ ଆକ୍ରୋଶ ମହିଳା ସମାବେଶ ଆୟୋଜିତ ହେଉଥିବା ଦେଖିବାକୁ ମିଳିଛି। ପଶ୍ଚିମ ମୟୂରଭଞ୍ଜ ରାଜନୈତିକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନ ଆକ୍ରୋଶ ମହିଳା ସମାବେଶ ଆୟୋଜନ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ଏ ଭାରତବର୍ଷର ନାରୀମାନଙ୍କୁ ଯେଉଁ ଉଚିତ ସମ୍ମାନ ଏବଂ ସମ୍ବିଧାନର ବ୍ୟବସ୍ଥା 33% ଯେଉଁ ରିଜର୍ଭେସନ୍ ଥିଲା, କଂଗ୍ରେସ ତାକୁ ବିରୋଧ କରିଛି ଏବଂ ଏହି ବିରୋଧକୁ ଭାରତୀୟ ଜନତା ପାର୍ଟି କଠୋର କଠୋର ଶବ୍ଦରେ ତାକୁ ନିନ୍ଦା କରୁଛି। ଭାରତୀୟ ଜନତା ପାର୍ଟି ମଧ୍ୟ ତାକୁ ଘୋର ବିରୋଧ କରୁଛି।
ମହିଳା ସଂରକ୍ଷଣ ବିଲ୍କୁ ଜାତୀୟ କଂଗ୍ରେସ ଅନ୍ୟ ବିରୋଧୀ ରାଜନୈତିକ ଦଳମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ଏହାକୁ ବିରୋଧ କରିବା ପରେ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇପାରିନଥିଲା, ଯାହାଫଳରେ ମହିଳାମାନଙ୍କ ସୁରକ୍ଷା ତଥା ତାଙ୍କର ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଉଛି ବୋଲି ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହାକୁ ନିନ୍ଦା କରାଯିବା ସହିତ ଘୋର ବିରୋଧ କରାଯାଉଛି।